ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ପତ୍ର ଲିଖନ ସମ୍ପର୍କରେ ଆଲୋଚନା କରିବା। ପତ୍ର ଲିଖନଟି ହେଲା, ଦେଖ, ଜନ୍ମଦିବସ ଉପଲକ୍ଷେ ମାମୁଙ୍କ ଠାରୁ ଉପହାର ପାଇବା ପରେ କୃତଜ୍ଞତା ପୂର୍ବକ ତାଙ୍କ ନିକଟକୁ ପତ୍ର ଲେଖ। ଯେ ଜନ୍ମଦିବସ ଉପଲକ୍ଷେ ତୁମେ ମାମୁଙ୍କ ଠାରୁ ଉପହାର ପାଇସାରିଛ, ତାପରେ କୃତଜ୍ଞତା ଜଣାଉଛ, ସେ ବିଷୟରେ ପତ୍ର ଲେଖିବ। ଦେଖ, ତାର ଲିଖନ ଧାରାଟି ଆମେ ଆଗରୁ ଜାଣିସାରିଛେ ଯେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମେ ଯେଉଁ ଜାଗାରୁ ଲେଖୁ ତାହା ନାଁ ଦିଆଯାଏ, ତା ତଳେ ତାରିଖ। ମୁଁ ଦେଇଛି ଦେଖ ବରପାଲି, ତା ତଳେ ତାରିଖ ଦେଇଛି 10/8/2020। ମୁଁ ଯେହେତୁ ମାମୁଙ୍କୁ ମାନେ ବଡ଼ ଏବଂ ମାମୁଙ୍କୁ ମୁଁ ବେଶୀ ଭକ୍ତି କରେ, ମୁଁ ଲେଖିଛି ପୂଜାସ୍ପଦ ମାମୁଁ, ମୋର ପ୍ରଣାମ ଗ୍ରହଣ କରିବ। ଅଜା ଆଈଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଇଦେବ। ବର୍ତ୍ତମାନ ଆମେ ସପରିବାର ଭଗବାନଙ୍କ କୃପାରୁ ଭଲରେ ଅଛୁ। ଆଶା କରେ ତୁମେ ମଧ୍ୟ ସପରିବାର ଭଗବାନଙ୍କ କୃପାରୁ କୁଶଳରେ ଥିବ। ମାମୁଁ, ଏଥର ମୋ ଜନ୍ମଦିନରେ ତୁମେ ସାମିଲ ହୋଇ ମୋତେ ଯେଉଁ ସ୍ନେହ ଦେଇଛ, ତାହା ମୋ ଜୀବନରେ ଅଭୁଲା ହୋଇ ରହିବ। ମୋ ଜନ୍ମ ଦିବସରେ ଉପସ୍ଥିତ ରହି ଯେଉଁ ସୁନ୍ଦର ଉପହାର ଦେଇଛ, ସେଥିପାଇଁ ମୁଁ ତୁମ ନିକଟରେ କୃତଜ୍ଞ। ଏହି ପ୍ରକାର ଚିଠିଟି ଲେଖିବା ଆରମ୍ଭ କରିବ। ତାର ପରବର୍ତ୍ତୀ ପର୍ଯ୍ୟାୟ ତୁମେ ନିଜ ଭାଷାରେ ଲେଖିପାର। ମୁଁ କିଛିଟା ତୁମକୁ ଧାରା ଦେଖାଇ ଦେଉଛି। ଦେଖ, ମୁଁ ଲେଖିଛି, ମାମୁଁ, ତୁମ ବିଷୟରେ ମୋ ମା ଠାରୁ ଯାହା ଶୁଣିଥିଲି ଆଉ ଜାଣିଥିଲି ଯେ ତୁମେ ବହୁତ ରାଗି, କିନ୍ତୁ ଏଥର ଜାଣିଲି ତୁମେ ପ୍ରକୃତରେ ବହୁତ ଉଦାର। ଛୋଟ ଛୋଟ ଛୁଆଙ୍କୁ ବେଶ ଭଲ ପାଅ। କାରଣ ମୋ ଜନ୍ମଦିବସକୁ ଆସିଥିବା ମୋ ସାଙ୍ଗମାନେ କହୁଥିଲେ ତୁମେ କୁଆଡ଼େ ତାଙ୍କ ସହ ହସ ଖୁସିରେ କଥା ହେଉଥିଲ। ଆଉ ବାକି ରହିଲା ତୁମର ଉପହାର କଥା, ମୋତେ ଯେଉଁ ସୁନ୍ଦର ଡ୍ରେସ୍ ସହ ଭଗବତ ଗୀତା ପୁସ୍ତକ, କଲମ ଦେଇଛ, ତାହା ମୋ ପାଇଁ ଅବିସ୍ମରଣୀୟ ହୋଇ ରହିବ। ସେଥିପାଇଁ ମୁଁ ତୁମକୁ ମୋ ହୃଦୟର ନିଭୃତ କୋଣରୁ କୃତଜ୍ଞତା ଜଣାଉଛି। ଏହି ପ୍ରକାରେ ଆମେ ଯଦି ଲେଖି ବସିବା, ବହୁତ ଗୁଡ଼ାଏ ତାଙ୍କ ବିଷୟରେ ଲେଖିପାରିବା। ମୁଁ ଡିଟେଲ୍ସ ଆଉ ଲେଖିନାହିଁ। ଦେଖ, କ୍ରସ୍ ଚିହ୍ନ ଦେଇଦେଇଛି। ତୁମେ ନିଜସ୍ୱ ଶୈଳୀରେ ତାହା ଲେଖିବ। ଆମେ ଯାହାକି ଗୁଗୁଲ୍ ମିଟ୍ କ୍ଲାସ୍ରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତା ପରବର୍ତ୍ତୀ ପର୍ଯ୍ୟାୟ ଦେଖ, ଲାଷ୍ଟକୁ ଲେଖାଯାଇଛି ଇତି ତୁମର ଶୁଭଙ୍କର। ମୁଁ ନାଁ ଗୋଟେ ଦେଇଦେଇଛି। ତାପରେ ଦେଖ, ପ୍ରେରକ ଏବଂ ପ୍ରାପକ। ତୁମେ ପ୍ରେରକ ଜାଗାରେ ଯେଉଁ ନାଁ ଦେଇଥିବ ସେଇ ଠିକଣା ଦେବ, ନାଁ ଏବଂ ଠିକଣା, ଏବଂ ପ୍ରାପକ ମାମୁଙ୍କର ନାଁ ଦେବ, ଠିକଣା ଦେବ। ଏହି ପ୍ରକାରେ ଆମେ ପତ୍ର ଲିଖନର ଧାରା 9 କ୍ଲାସ୍ରୁ ପଢ଼ିଛୁ, ଆମେ 10 କ୍ଲାସ୍ରେ ବି ଜାଣିଛୁ। ଆମେ ଲେଖିବା ଏବଂ କ୍ଲାସ୍ରେ ସମ୍ପୂର୍ଣ୍ଣ ଭାବରେ ପୁଣି ଆଲୋଚନା କରିବା। ଧନ୍ୟବାଦ।